ଯାହା ବି ହଉ, ଆଜି ସମସ୍ତଙ୍କର ଆନ୍ଦୋଳନରେ, ସମସ୍ତଙ୍କ ଏକତା ବଳରେ ଏଇ ଯେନ୍ ଆନ୍ଦୋଳନ ସଫଳ ହେଇଛି, ରେଲର ରହଣି ହେଇଛି, ଆମର ଦାବିକୁ ମାନିଛନ୍ତି, ଲୋକଙ୍କ ସମସ୍ୟାକୁ, ଲୋକଙ୍କର ଦାବିକୁ ଯେହେତୁ ସମ୍ମାନ ଜଣେଇକି ଭାରତ ସରକାର ରେଳ ବିଭାଗ ମାନି ଦେଇଛନ୍ତି, ତେଣୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଆମର ରେଲ ୟୁଜର ଫୋରମ୍ ତରଫରୁ। ଫିଲହାଲ ତ ଆମେ ଯେଉଁଟା ଆମର ଆବଶ୍ୟକ ଥିଲା ସେଟା ଆମେ ପୂରଣ ହେଇଯାଇଛି, କିନ୍ତୁ ଆମେ ଆଉ ଗୋଟେ ଦାବି ଯେଉଁ ପ୍ରକାର ସୋସିଆଲ ଏମିନିଟି ରହିବାର କଥା ରେଲୱେ ଷ୍ଟେସନର, ରେଲୱେ ଷ୍ଟେସନ ଯେଉଁ ପ୍ରକାର ବିକାଶ ହେବାର କଥା, ସେଟା ତାର ବହୁତ ଆବଶ୍ୟକ ପଡ଼ିଛି। ଆପଣ ଏଇ ଜାଗାରେ ଲାଟ୍ରିନ୍ର ବ୍ୟବସ୍ଥା ନେଇ, ପିଇବାର ପାଣିର ବ୍ୟବସ୍ଥା ନେଇ, ଆପଣ ଏକ୍ସେଲେଟର ବ୍ୟବସ୍ଥା ନେଇ, ତାପରେ ଆପଣଙ୍କ ଡିସପ୍ଲେ ହେବା କଥା ଯେତେବେଳେ ଟ୍ରେନ୍ ଆସୁଛି କେଉଁ ବଗି କେଉଁ ଜାଗାରେ ରହିଲା ସେ ଡିସପ୍ଲେ ସେଟା ବି ହେବା କଥା। ଆଜି ଯାହା ବି ସଂସଦ ମହୋଦୟ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ଡିଆର୍ଏମ୍ର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଏ ଡିଆର୍ଏମ୍ ସେ ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବେଲପାହାଡ଼କୁ ଆମର ଗୋଟେ ସୁପର ସ୍ପେଶାଲିଟି ଆମ ଏଠି ରେଲୱେ ଷ୍ଟେସନ କରିବା ପାଇଁ। ଯାହା ବି ହଉ, ତାଙ୍କୁ ମଧ୍ୟ ଆମ ରେଲୱେ ବିଭାଗ ଏଇ ଆମର ଫୋରମ୍ ତରଫରୁ ଧନ୍ୟବାଦ ଦେଉଛୁ।
देखिए, अमृत भारत स्टेशन एक स्कीम है जिसमें हम लोग कुछ डेवलपमेंट के काम करेंगे ताकि जो पैसेंजर इंटरफेस है, एक यूज़र एक्सपीरियंस है, वो एनरिच हो, लोगों में यूज़र एक्सपीरियंस बढ़े। तो उसमें बेसिकली हम अच्छा फ्लोरिंग देंगे, आपको फसाड अच्छा देंगे और आपका अगर स्टेशन अप्रोच में अगर कोई तकलीफ़ है तो हम उसे डीक्लटर करेंगे। इसके अलावा लिफ्ट है और बाकी स्टेशनों पर जहां ज़रूरत है वहां हम लोगों ने 9 मीटर वाइड जो है एफओबी की भी व्यवस्था की हुई है। तो
ରେଲ ରହଣିକୁ ନେଇକରି ସେ ସ୍ୱପ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ସାକାର ହେଇଗଲା। ମାର୍ଚ୍ଚ ମାସରେ 4 ପେୟାର ଟ୍ରେନ୍ର ରହଣି ଘୋଷିତ ହେଇଥିଲା, ଏବେ ପୁଣି ଆହୁରି 4 ପେୟାର ଟ୍ରେନ୍ର ରହଣି ହେବ। ତେଣୁ ବେଲପାହାଡ଼ ଏମିତି ଜାଗା ଯେଉଁଥିରେ ବିହାର, ଉତ୍ତରପ୍ରଦେଶ, ଉତ୍ତର ଭାରତର ବି ଲୋକ ଅଛନ୍ତି, ଦକ୍ଷିଣ ଭାରତର ବି ଲୋକ ଅଛନ୍ତି। ତେଣୁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମକୁ ଯାଉଥିବା ଟ୍ରେନ୍ ସବୁର ରହଣି ହେଲା ଫଳରେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ଏବଂ ତାଠୁ ଆହୁରି ଆନନ୍ଦର ବିଷୟ ହେଲା ଯେ ବେଲପାହାଡ଼ର ଯେଉଁ ଲେଭେଲ୍ କ୍ରସିଂ, ପ୍ରଥମ ଓଭରବ୍ରିଜ୍ଟା ତ ହେଇଥିଲା ଯେଉଁଟା ଲୋକେ ଆଜି ବ୍ୟବହାର କରୁଛନ୍ତି, ଯେଉଁ ଦ୍ୱିତୀୟ ଓଭରବ୍ରିଜ୍ର ଫ୍ଲାଏଓଭରର ଆବଶ୍ୟକତା ଥିଲା ସେଇଟା ମଧ୍ୟ ଚୂଡ଼ାନ୍ତ ମଞ୍ଜୁରୀ ହେଇଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ରାଜିନାମା ମଧ୍ୟ ସ୍ୱାକ୍ଷର ହେଇଯାଇଛି। ତେଣୁ ବେଲପାହାଡ଼ରେ ଯେଉଁ ଲେଭେଲ୍ କ୍ରସିଂରେ ଲୋକ ଅପେକ୍ଷା କରୁଥିଲେ, ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ସେପଟୁ ଆସିବେ ଝାରସୁଗୁଡ଼ା ପଟରୁ, ଯଦି ଗୁମାଡେରା ଯିବା ପାଇଁ ଚାହୁଁଥିବେ ସେମାନେ ଉପରେ ଉପରେ ଗୁମାଡେରା ପଳେଇଯିବେ। ଯେଉଁମାନେ ଲଖନପୁର ଯିବା ପାଇଁ ଚାହୁଁଥିବେ, ବେଲପାହାଡ଼ ରେଲୱେ ଷ୍ଟେସନ ଆଡ଼କୁ ଯିବା ପାଇଁ ଚାହୁଁଥିବେ, ସେମାନେ ଡାହାଣ ପଟ ମୋଡ଼ିକି ଏପଟୁ ପଳାଇବେ। ଏବଂ ତୃତୀୟ ଖୁସିର ଖବର ହେଲା ଯେ ଇଏ ରେଲୱେ ଷ୍ଟେସନର ଆଧୁନିକକରଣ କରିବା ପାଇଁ, ୱାର୍ଲଡ଼ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ ଏ ମଞ୍ଜୁରୀ ତ ହେଇଯାଇଥିଲା, ଡ୍ରଇଂ ଡିଜାଇନ୍ ତ ଏପ୍ରୁଭ୍ ହେଇସାରିଥିଲା, ଟେଣ୍ଡର ମଧ୍ୟ କାମ ସରିଥିଲା, ଏ ଭିତରେ କାର୍ଯ୍ୟାଦେଶ ମଧ୍ୟ ହେଇଗଲାଣି। ଯେଉଁ କମ୍ପାନୀ କାର୍ଯ୍ୟ ପାଇଛି, ଯେଉଁଥିରେ ରେଲୱେ ଷ୍ଟେସନର ଆଧୁନିକକରଣ ହେବ, ଏସ୍କାଲେଟର ଲାଗିବ, ର୍ୟାମ୍ପ ଲାଗିବ, ଲିଫ୍ଟ ଲାଗିବ, ରହିବା ପାଇଁ ବ୍ୟବସ୍ଥା ହେବ, ଖାଇବା ପାଇଁ ବ୍ୟବସ୍ଥା ହେବ, ଶୌଚ ପାଇଁ ବ୍ୟବସ୍ଥା ହେବ।